ସାଧାରଣତନ୍ତ୍ର ଦିବସରେ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀ ଡାକରା ପରେ ରାଜନୀତି। ଏହି ପ୍ରସଙ୍ଗରେ ବିଜେପି କହିଛି ଯେ କେନ୍ଦ୍ର ସରକାର ଚାହୁଁଛନ୍ତି ସିଧାସଳଖ ହିତାଧିକାରୀଙ୍କ ସହ କଥା ହେବେ। ବିଭିନ୍ନ ପ୍ରଦେଶରେ ପିଏମ୍ ଆବାସ ଯୋଜନା ପହଞ୍ଚୁଛି କି ନାହିଁ ତାର ତଦାରଖ କରିବେ। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ କହିଛି ରାଜ୍ୟରେ ଉପଯୁକ୍ତ ଲୋକ ଘର ପାଉନାହାନ୍ତି, ନିର୍ବାଚନ ଅଛି ବୋଲି ଡ୍ରାମା, ପ୍ରଚାର ପ୍ରସାର ପାଇଁ ବିଜେପି ଡ୍ରାମା କରିବା ଦୁର୍ଭାଗ୍ୟ, ଓଡ଼ିଶାବାସୀ ଠିକ୍ ଜବାବ ଦେବେ। ଆଉ ବିଜେଡି କହିଛି ଆବାସ ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ ହଇରାଣ କରାଯାଇଛି। ରାଜ୍ୟ ସରକାର କେନ୍ଦ୍ରକୁ ବାରମ୍ବାର ପୋର୍ଟାଲ ଖୋଲିବାକୁ ଜଣାଇଥିଲେ ବି ଖୋଲାଯାଇନଥିଲା। ଏବେ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀ ବୁଲେଇ ନେବା ନିହାତି ହାସ୍ୟାସ୍ପଦ କଥା।
ଡ୍ରାମା।
ରାଜ୍ୟ ସରକାର ଡରୁଛି ଏଇଥିପାଇଁ, କାରଣ ରାଜ୍ୟ ସରକାର ଅତୀତରେ ଯେଉଁଭଳି ଭାବରେ ଇଏ ପ୍ରଧାନମନ୍ତ୍ରୀ ଆବାସକୁ ହଡ଼ପ କରିଛନ୍ତି ଏବଂ ଲାଞ୍ଚ ନେଇଛନ୍ତି ଏବଂ ଅତୀତରେ ମଧ୍ୟ ଯେଉଁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ମଧ୍ୟ ଯେତେବେଳେ ଗୟା କମିଶନ ଆସି ବସିଥିଲା, ବସିକି ସେ ନେଇଥିଲା ଆମର ତଦନ୍ତ କଲା ପରେ ଯେଉଁ ତଦନ୍ତ ରିପୋର୍ଟ ଦେଲା ଏବଂ ତା ପାଇଁ ମଧ୍ୟ ଏଠି ରାଜ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଅଧିକାରୀଙ୍କ ବିରୁଦ୍ଧରେ, ତ ଡର ସେଇଥିପାଇଁ।
ଯଦି ବା ଦେଲେ ତାକୁ ଡ୍ରାମା କରୁଛନ୍ତି, ଆମେ ଦେଲୁ ବୋଲିକିରି ଦିଲ୍ଲୀରେ ନେଇକିରି ତାଙ୍କୁ ଡ୍ରାମା କରିବେ। ଚିଫ୍ ଗେଷ୍ଟ ନା ଡ୍ରାମା, ନିର୍ବାଚନ ଅଛି ତ ସେଇଥିପାଇଁ ଆମେ ଦଉଛୁ ବୋଲି ଡ୍ରାମା। ଲୋକ ବୁଝି ସାରିଲେଣି ଏବଂ ଲୋକଙ୍କୁ ଭୂତେଇବା ପାଇଁ ଇଏକୁ ଯୋଜନା।
ସରକାରଙ୍କ ତରଫରୁ ଆମେ ସମସ୍ତେ ସେଇ ସମୟରେ ବିରୋଧ କରିଥିଲୁ ଯେ ସେ ପୋର୍ଟାଲ ବନ୍ଦ କରାନଯାଉ। ସେତେବେଳେ ବିଭିନ୍ନ ଆଳ କରାହେଇଥିଲା, ଯାହାର ସ୍କୁଟି ଥିବ, ଯାହାର ଫ୍ରିଜ୍ ଥିବ, ଏଇଭଳିଆ କହିକି ସେ ପୋର୍ଟାଲକୁ ଗୋଟେ ଆଳ କରିକି ବନ୍ଦ କରିଦେଇଥିଲେ। ଯେତେ କହିଲେ ସୁଦ୍ଧା ଶୁଣାଯାଇନଥିଲା। ବର୍ତ୍ତମାନ ଏବେ ଯେଉଁ କହୁଛନ୍ତି ଯେଉଁମାନେ ଆବାସ ଯୋଜନା ପାଇଛନ୍ତି ତାଙ୍କୁ କେଉଁଠି ବୁଲେଇ ନେବା ପାଇଁ, ସେଟା ଗୋଟେ ହାସ୍ୟାସ୍ପଦ କଥା। ସେଟା ଗୋଟେ ଖାଲି ପ୍ରଚାର ପ୍ରସାର ପାଇଁ ମୁଁ ଭାବୁଛି ସେଟା ଗୋଟେ ଜରିଆ।